ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦୁଇଟି ବ୍ଲକରେ ଥିବା 22 ଗୋଟି କୃଷି ସେବା ସମବାୟ ସମିତି ପାଇଁ ଅନୁଷ୍ଠିତ ନିର୍ବାଚନରେ ବିଜୁ ଜନତା ଦଳ ସମର୍ଥିତ ସଭାପତି ଏବଂ ଉପସଭାପତି ପ୍ରାର୍ଥୀମାନଙ୍କ ବିପୁଳ ବିଜୟ ପରେ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଏକ ସ୍ୱତନ୍ତ୍ର ଉତ୍ସବରେ ନବନିର୍ବାଚିତ ସଭାପତିମାନଙ୍କୁ ସମ୍ବର୍ଦ୍ଧିତ କରିବା ଦେଖିବାକୁ ମିଳିଥିଲା। ମାହାଙ୍ଗାରେ 22ରୁ 22 ସମବାୟ ସମିତିରେ ଶାସକ ବିଜୁ ଜନତା ଦଳ ବାଜିମାତ କରିଥିବାରୁ ଏହା ଚାଷୀମାନଙ୍କ ବିଜୟ ବୋଲି ଶ୍ରୀ ଜେନା କହିଥିଲେ।
ସାରା ଓଡ଼ିଶାରେ ପ୍ରାଇମେରୀ କୋଅପରେଟିଭ୍ ସୋସାଇଟିର ନିର୍ବାଚନ ସରିଛି। ସେହି ପରିପ୍ରେକ୍ଷୀରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 22 ଗୋଟି ପ୍ରାଇମେରୀ କୋଅପରେଟିଭ୍ ସୋସାଇଟିର ନିର୍ବାଚନ ହେଇଥିଲା ଏବଂ ଆପଣ ଜାଣିକି ଖୁସି ହେବେ କି 22 ଗୋଟି କୋଅପରେଟିଭ୍ ସୋସାଇଟିରୁ 22 ଜଣ ଯାକ ସଭାପତି, ଉପସଭାପତି ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ ନିର୍ବାଚିତ ହେଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ପ୍ରାଇମେରୀ କୋଅପରେଟିଭ୍ ସୋସାଇଟିର ଡାଇରେକ୍ଟରମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଜି ଚାଷୀ ଭାଇମାନଙ୍କୁ ଆମେ ଆମ ଅଞ୍ଚଳରେ ଆହୁରି କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ଦେଇପାରିବୁ, ତାଙ୍କୁ କୋଅପରେଟିଭ୍ ସୋସାଇଟି ଜରିଆରେ କେମିତି ଆହୁରି ଅଧିକରୁ ଅଧିକ ସାହାଯ୍ୟ ସହଯୋଗ କରାଯାଇପାରିବ, କିପରି ଋଣ ଯୋଗାଇ ଦିଆଯାଇପାରିବ, କେମିତି ଚାଷୀ ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରାଯାଇପାରିବ, ସେ ସମ୍ପର୍କରେ ଆଜି ଆମେ ସମସ୍ତେ ଏକାଠି ବସିକି ବିସ୍ତୃତ ଭାବରେ ଆଲୋଚନା କରିଛୁ। ଆମେ କୋଅପରେଟିଭ୍ ସୋସାଇଟି ଜରିଆରେ ଚାଷୀ ଭାଇମାନଙ୍କ ପାଇଁ ଆହୁରି ଅଧିକରୁ ଅଧିକ କାମ କରିବୁ। ଆମେ ସମସ୍ତେ ମିଳିମିଶିକି ସବୁ ପ୍ରାଇମେରୀ କୋଅପରେଟିଭ୍ ସୋସାଇଟିର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଡାଇରେକ୍ଟର, ଆମେ ସମସ୍ତେ ମିଳିମିଶିକି ଆଗାମୀ ଦିନରେ ଚାଷୀ ଭାଇମାନଙ୍କ ପାଇଁ କେମିତି ଆହୁରି ଅଧିକରୁ ଅଧିକ କାମ କରାଯାଇପାରିବ, ତା ପାଇଁ ଆମର ଉଦ୍ୟମ ରହିବ।
ଏହି ଅବସରରେ ବିଧାୟକ ଶ୍ରୀ ଜେନା କହିଲେ, କୃଷି ଓ କୃଷକମାନଙ୍କ ଉନ୍ନତି ପାଇଁ ସମବାୟ ସମିତିଗୁଡ଼ିକ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ପ୍ରତ୍ୟେକ କୃଷି ସେବା ସମିତିର ସଭାପତିମାନେ ଚାଷୀମାନଙ୍କୁ ନିଜ ନିଜ ସମବାୟ ସମିତି ଜରିଆରେ କୃଷି ଋଣ, ସାର ଓ ବିହନ ଯୋଗାଇ ଦେବାକୁ ସେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସରପୁର ସେବା ସମବାୟ ସମିତି ସଭାପତି ପ୍ରଭାତ ଚନ୍ଦ୍ର କାନୁନଗୋ, କୁଣ୍ଡି ସମବାୟ ସମିତି ସଭାପତି ଅଖିଳେଶ ପଦ ମହାନ୍ତି, ମୂଳବସନ୍ତର ଦୀପକ ରଞ୍ଜନ ଦାସ, ମଉଦାର ସୂର୍ଯ୍ୟକୁମାର ଦ୍ୱିବେଦୀ, ରାହାଣିଆର ଶରତ କୁମାର ମହାପାତ୍ର, କୁସୁପୁରର ପ୍ରଶାନ୍ତ କୁମାର ରାଉତରାୟ, ମାହାଙ୍ଗାର ରଜନୀକାନ୍ତ ପରିଡ଼ାଙ୍କ ସମେତ 22 ଜଣ ନବନିର୍ବାଚିତ ସଭାପତିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଖୁବ୍ ଶୀଘ୍ର ଏହି ସମସ୍ତ ସମବାୟ ସମିତିର ସଭାପତି, ଉପସଭାପତି, ନିର୍ଦ୍ଦେଶକ ଏବଂ ଚାଷୀ ପ୍ରତିନିଧିମାନଙ୍କୁ ନେଇ ଏକ କର୍ମଶାଳା ଆୟୋଜନ କରାଯିବ ବୋଲି ବିଧାୟକ ସୂଚନା ଦେଇଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।